ଆକ୍ଚୁଆଲରେ ଯେଉଁଟା କହିବା କଥା ନୁହଁ, ଖାଣ୍ଟି ଓଡ଼ିଆ ମାଳିସାହି ଅଛି, ସୋନାଗାଛି ଅଛି, ଆପଣ ସେଠିକି ଯାଆନ୍ତୁ ନା ଯଦି ଆପଣଙ୍କୁ ଏନ୍ଜୟମେଣ୍ଟ ଦରକାର। କଳା ଝିଅ ବୋଲି ତାକୁ ପସନ୍ଦ କରୁନାହାନ୍ତି। ଠିକ୍ ଅଛି, କଳା ଝିଅ ସିଏ, ଯଦି କଳା ଝିଅ ତାକୁ ବାହା କେମିତି କରାଉଥିଲେ? ଏଟା କରିନାହାନ୍ତି। ଗୋଟେ ବିବାହିତା ନାରୀକୁ ଆପଣ ଲିଭିଂରେ ରହିକି, ତାର ଛୁଆଟେ ଥାଇକି ଆପଣମାନେ ଏମିତି କରିବେ? ନିଶ୍ଚୟ ଭାବେ ଜନମାନ୍ୟତା ଏଟାକୁ ନିନ୍ଦା କରୁଛି ଆଉ ନିଶ୍ଚୟ ଭାବେ ଆର ତନାଘନା ଚାଲିଛି। ଯେମିତିକି ଗୋଟିଏ ସ୍ୱାମୀର ତିନିଟା ସ୍ତ୍ରୀ, ଆପଣ ଅପଡେଟ୍ ନ୍ୟୁଜ୍ ଦେଖୁଥିବେ। ଆଉ ତାର ସ୍ୱାମୀ ଏବେ ଆଗକୁ ଆସୁଛି, ଆପଣମାନେ ଦେଖିପାରୁଥିବେ। ଆଉ ସେ ସ୍ୱାମୀ ନିଜେ କହୁଛି କି ଇଏ ଛୁଆ ମୋର ନୁହଁ। ଆଜ୍ଞା ନମସ୍କାର, ମୁଁ ଶୁଭଲକ୍ଷ୍ମୀ ରାଉତ, ଜନମାନ୍ୟତାର ସଭାନେତ୍ରୀ।
ମ୍ୟାଡ଼ାମ, ଏମିତି ବାରମ୍ବାର ଯୋଉ ମାନେ କାର୍ଯ୍ୟ ହେଉଛି ମହିଳାଙ୍କ ପ୍ରତି, କ'ଣ କହିବେ?
ନିହାତି ଭାବରେ ଆପଣ ଦେଖିପାରୁଥିବେ କି ପ୍ରତ୍ୟେକଟି ଜାଗାରେ ତାଙ୍କର କେମିତିକା ଏତେ ଯୁବପିଢ଼ିମାନେ ଖସିଗଲେଣି ତଳକୁ। ଆମେ କିଛିଟା ପୁରୁଷ କହୁଛେ, ଏଇ କିଛିଟାରେ 90% ପୁରୁଷ ଏତେ ତଳକୁ ଖସିଗଲେଣି। ଆପଣମାନେ ଦେଖିପାରୁଥିବେ, ଗୋଟେ ସ୍ୱାମୀର ତିନିଟା ସ୍ତ୍ରୀ, ଯେଉଁଟାକି ଆପଣଙ୍କର ଏବେ ଅପଡ଼େଟ୍ ଚାଲିଛି ନ୍ୟୁଜ୍ରେ। ଆଉ ଗୋଟେ ଏବେ ଦେଖିପାରୁଥିବେ, ବିବାହିତା ନାରୀଙ୍କୁ ପୋଲିସମାନଙ୍କ ଆଗରେ ବାହା ହେଇକି ତାକୁ ଏମିତି ଛାଡ଼ିଛନ୍ତି। ଆଜ୍ଞା, ଆକୃଷ୍ଟ ଏଥିପାଇଁ ହେଉଛନ୍ତି, ଦେଖନ୍ତୁ, ମଦ, ମୁଁ ତ କହିବି ମଦ, ଡିସ୍କୋ, ପବ୍, ଏବେ ବହୁତ ଜେନେରେସନ୍ ଆଗକୁ ଆସିଗଲା, ଆଙ୍କୁ କିଛି ଫରକ ପଡ଼ୁନି। ଝିଅମାନଙ୍କର ଦୋଷ ରହୁଛି, ଠିକ୍ ଅଛି, ହେଲେ ଗୋଟେ ବିବାହିତାକୁ ତୁମେ କେମିତି ଆଗକୁ ଇଏ କରୁଛ? ତାଙ୍କୁ ଗୋଟେ ନୂଆ ପରମିସନ୍ ଯେମିତି ଆମର ହେଇଛି, ସୁପ୍ରିମକୋର୍ଟ ଲିଭିଂଟା ଅଥରାଇଜ୍ କରିଛି, ତାର ମାନେ ନୁହେଁ କି ଗୋଟେ ଝିଅକୁ ଧୋକା ଦେଇକି ଆପଣମାନେ ଏଇସବୁ ସୁବିଧା କରିବେ। ସୁପ୍ରିମକୋର୍ଟର ଅଥରାଇଜ୍ ଅନୁସାରେ ଆପଣ ଲିଭିଂ ରୁହନ୍ତୁ କି ବାହା ହୁଅନ୍ତୁ, ଯାହା ବି କରନ୍ତୁ, ଲିଭିଂ ପରେ ସେଟାକୁ ଅଥରାଇଜ୍ କରିଛନ୍ତି। ଏଟା କରିନାହାନ୍ତି। ଗୋଟେ ବିବାହିତା ନାରୀକୁ ଆପଣ ଲିଭିଂରେ ରହିକି, ତାର ଛୁଆଟେ ଥାଇକି ଆପଣମାନେ ଏମିତି କରିବେ? ନିଶ୍ଚୟ ଭାବେ ଜନମାନ୍ୟତା ଏଟାକୁ ନିନ୍ଦା କରୁଛି ଆଉ ନିଶ୍ଚୟ ଭାବେ ଆର ତନାଘନା ଚାଲିଛି। ଯେମିତିକି ଗୋଟିଏ ସ୍ୱାମୀର ତିନିଟା ସ୍ତ୍ରୀ, ଆପଣ ଅପଡେଟ୍ ନ୍ୟୁଜ୍ ଦେଖୁଥିବେ। ଆଉ ତାର ସ୍ୱାମୀ ଏବେ ଆଗକୁ ଆସୁଛି, ଆପଣମାନେ ଦେଖିପାରୁଥିବେ। ଆଉ ସେ ସ୍ୱାମୀ ନିଜେ କହୁଛି କି ଇଏ ଛୁଆ ମୋର ନୁହଁ। ତ ନିହାତି କଳଙ୍କିତ, ବହୁତ କଳଙ୍କିତ ହେଇଗଲେଣି ପୁରୁଷମାନେ, ଯେଉଁଠିକି ଏଠି ଏତେ ନିନ୍ଦା ଏମାନେ ଇଏ କରୁଛନ୍ତି। ତ ନିଶ୍ଚୟ ଭାବେ ଜନମାନ୍ୟତା ଆର ପଦକ୍ଷେପ ନେବ। ନିଶ୍ଚୟ ଭାବେ ଆମେ ସିପିଙ୍କ ଦ୍ୱାରସ୍ଥ ହେବୁ ଆଉ ଏଇଟାର କ'ଣ ଗୋଟେ ଦେଖିବୁ, ଯେଉଁ ବି ଆଇନ ବ୍ୟବସ୍ଥା ଅଛି, ନାରୀମାନଙ୍କ ପ୍ରତି ଏତେ ଅନ୍ୟାୟ କାହିଁକି? 90% ନାରୀମାନଙ୍କର କଲ୍ ଆଉଛି, କିଏ ଘରେ ପରଉନାହାନ୍ତି କି। ଆଉ ଗୋଟେ କେସ୍ ବି ଆଜ୍ଞା ଆସିଛି କି କଳା ଝିଅକୁ ଶାଶୁଘର ପସନ୍ଦ କରୁନାହାନ୍ତି। ତ ଆପଣ କେମିତି ବାହା କେମିତି କରିଲେ? ଆମକୁ ଗୋଟେ କଲ୍ ଆଇଛି ଆଜ୍ଞା, କଳା ଝିଅ ବୋଲି ତାକୁ ପସନ୍ଦ କରୁନାହାନ୍ତି। ଠିକ୍ ଅଛି, କଳା ଝିଅ ସିଏ, ଯଦି କଳା ଝିଅ ତାକୁ ବାହା କେମିତି କରାଉଥିଲେ? ଆପଣ ସାମ୍ନାରେ ସେ ପୁଅକୁ ବାହା କେମିତି କରୁଥିଲେ? ତ ଏମିତି ବିଭିନ୍ନ କେସ୍ ସାମ୍ନାକୁ ଆଉଛି। ନିଶ୍ଚୟ ଭାବେ ଆମେ ସିପିଙ୍କ ଦ୍ୱାରସ୍ଥ ହେବୁ ଆଉ ଆର ଗୋଟେ ନିଶ୍ଚୟ ଭାବେ ବାଟ ବାହାର କରିବୁ, କାହିଁକିନା ଆମକୁ 90% ଉର୍ଦ୍ଧ୍ୱ କଲ୍ ଆସୁଛି। କେଉଁଠି ସ୍ୱାମୀ କହୁଛି ଘରୁ ପଳାଅ, କେଉଁଠି ପ୍ରେମିକା ଲିଭିଂ ରହୁଛନ୍ତି, ଗେଷ୍ଟ ହାଉସ୍ରେ ଛାଡ଼ି ଦେଉଛନ୍ତି। କାହିଁକି ନାରୀମାନଙ୍କ ପ୍ରତି ଏତେ ଅବହେଳିତ କାହିଁକି? ତାପରେ ଏଠି ପୋଲିସ କେସ୍ ହେଲା ପରେ ବି ପୋଲିସମାନଙ୍କର ଏତେ ଅବହେଳା କ'ଣ ପାଇଁ? ଯେହେତୁ ମହିଳାଙ୍କ ପାଇଁ ମୋହନ ସରକାର କହିଛନ୍ତି, ମହିଳାଙ୍କ ପାଇଁ ଆଇନଟା ସବୁବେଳେ ଫାଷ୍ଟ, ଆଉ ଫାଷ୍ଟ ଫରୱାର୍ଡ଼ ଆମର କେସ୍ଟା ସେ ଇଏ କରିବେ। ଆକ୍ଚୁଆଲରେ ଯେଉଁଟା କହିବା କଥା ନୁହଁ, ଖାଣ୍ଟି ଓଡ଼ିଆ ମାଳିସାହି ଅଛି, ସୋନାଗାଛି ଅଛି, ଆପଣ ସେଠିକି ଯାଆନ୍ତୁ ନା ଯଦି ଆପଣଙ୍କୁ ଏନ୍ଜୟମେଣ୍ଟ ଦରକାର। ଏଇଟା ଆଜିକାଲି ଜନମାନେ ତ ଅଖାଡ଼ୁଆ ଏଥିପାଇଁ ହେଲା, କାହିଁକିନା 90ରୁ ଉର୍ଦ୍ଧ୍ୱ ଫୋନ୍ ଆସୁଛି, ସେଥିପାଇଁ। ଆଉ ଆଜି ଏ ପଦକ୍ଷେପ ନେଇଛି ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆମେ ପହଞ୍ଚିବୁ। ଆଉ ଯେଉଁଠି ବି ନାରୀମାନେ ଏଠି ଅବହେଳିତ ହେଉଛନ୍ତି, ଜନମାନ୍ୟତା ନିଶ୍ଚୟ ଭାବେ ସେଠି ପହଞ୍ଚିବ, ଚାହେ ସେ କିଛି ବି ହେଇଯାଉ। ଆଉ ତାର ତନାଘନା ଆମେ ନିଶ୍ଚୟ କରିବୁ। ଆଉ ନିଶ୍ଚୟ ଆମେ ସେ ଢେଙ୍କାନାଳ ଯିଏ ପୋଲିସ ଅଧିକାରୀ ଅଛନ୍ତି, ଯିଏ ବି ଏ କେସ୍ ଟେକଅପ୍ କରିଛନ୍ତି, ସେ ଆଇଓଙ୍କୁ ନିଶ୍ଚୟ ଆମେ ପଚାରିବୁ, ଏ କେସ୍ର ତନାଘନା କାହିଁକି କରିନାହାନ୍ତି? ପୁରୁଷ ଦାୟୀ ନୁହନ୍ତି, ନାରୀ ବି ଦାୟୀ ଅଛନ୍ତି। ହେଲେ ଆପଣମାନେ ଦେଖିପାରୁଥିବେ କି କେଉଁଠି ନା କେଉଁଠି ଆକ୍ରୋଶିତ କି ଇଏ ଟ୍ରାପ୍ କଲେ ସିଏ ଟ୍ରାପ୍ କରୁଛନ୍ତି, କେଉଁଠି ନା କେଉଁଠି ଇଗ୍ନୋର କଲେ ବି ପୁରୁଷମାନେ ସେଠି ପହଞ୍ଚି ଯାଉଛନ୍ତି। ଆମେମାନେ ଆଜି ଆଜ୍ଞା ନିଜେ ଦେଖୁଛୁ ଆଉ ନିଜେ ସେ ଯେଉଁ ଝିଅମାନଙ୍କର ଫୋନ୍ ଆଉଛି, ତ ଯେଉଁ ଝିଅମାନଙ୍କର ଫୋନ୍ ଆସୁଛି ସେଇଠି ଆମେ ନିଜେ ଦେଖ, ସେମାନେ ମୋତେ କନଫରେନ୍ସରେ ରଖୁଛନ୍ତି ଆଜ୍ଞା, କହୁଛି ଆମେ ଫଟୋ ଭାଇରାଲ୍ କରିଦେବୁ। କେଉଁଠି ନା କେଉଁଠି ପୁରୁଷଙ୍କର ଭୁଲ ଆଜ୍ଞା ରହୁଛି। ତ ନିଶ୍ଚୟ ଭାବେ ଆର ପଦକ୍ଷେପ ନିଶ୍ଚୟ ଦରକାର ଆଉ ଆର ତନାଘନା ଦରକାର। ଆଉ ଆମେ ନିଶ୍ଚୟ ଭାବେ ଜନମାନ୍ୟତା ପହଞ୍ଚୁଛୁ ଆର ନିଷ୍ଠାରେ ୟାର କଡ଼ାରୁ କଡ଼ା ଦଣ୍ଡ ଏଇ ଯୁବକମାନଙ୍କ ପାଇଁ ହେବା ଦରକାର। ନାଇଁ, ପୁରୁଷ ଅତ୍ୟାଚାର ବି ଆମର ନିହାତି ଭାବରେ ଆମର କାଉନସେଲିଂ ରହୁଛି ଆଉ ପୁରୁଷଙ୍କ ପାଇଁ ବି ଆମେ କାମ କରୁଛୁ। ଆମେ ନ୍ୟାୟ ଦେଖୁଛୁ, ସଠିକ୍ ବାର୍ତ୍ତା ଦେଖୁଛୁ, କିଏ କେଉଁଠି ଯଦି ଆମେ ଗୋଟେ କାଉନସେଲିଂ କରୁଛୁ କି ପୁଅ ଠିକ୍ ଅଛି କି ଝିଅ ଠିକ୍ ଅଛି, ଯେଉଁଟା ବି କେସ୍ ଆମେ ଟେକଅପ୍ କରୁଛୁ, ଆଗ ପୁଅ ପକ୍ଷ ଦେଖୁଛୁ, ଝିଅ ପକ୍ଷ ଦେଖୁଛୁ, ତାପରେ ଆମେ ମିଡ଼ିଆ ସାମ୍ନାକୁ ଆସୁଛୁ।